ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମହିଳାଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ। ଢେଙ୍କାନାଳ ସହର ଉପକଣ୍ଠସ୍ଥିତ ଏକ ଏବଂ ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଫାଣ୍ଡି ଅଧୀନସ୍ଥ ସିଆରିଆ ଗ୍ରାମର ତଇଲା ସାହିଠାରେ ନିଜ ଜମିରେ କାମ ସାରି ଫେରିବା ସମୟରେ ଯାଜ୍ଞସେନୀ ଜେନା, ବୟସ 45ରୁ ଉର୍ଦ୍ଧ୍ୱ, ଏବଂ ତାଙ୍କ ପୁଅ ସେନାରେ କାର୍ଯ୍ୟରତ ଆକାଶ ଚୈଧୁରୀଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିବାର ଦେଖିବାକୁ ମିଳିଛି। ଆହତ ମହିଳା ପ୍ରଥମେ ଗୋବିନ୍ଦପୁର ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ପୁଅର ମୁହଁ ଏବଂ ଶରୀରର ବିଭିନ୍ନ ଅଂଶର ଗଭୀର ଆଘାତ ଲାଗିଥିବା ବେଳେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ସହ ନ୍ୟାୟ ପାଇଁ ଦାବି କରୁଛନ୍ତି। ଜୁତିକା ବେହେରା, ସୂର୍ଯ୍ୟକାନ୍ତ, ବାବୁଲି ଦାସ, ଦୀଲ୍ଲିପ୍ ରାଉତ, ସରୋଜ ନାୟକ, ପ୍ରଭାକର ରାଉତ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।